ନୂଆପଡ଼ା ଜିଲ୍ଲାରେ କିଛି ଦିନ ହେଲା ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡ଼ିଥିବା ବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାପମାତ୍ରା 45 ଡିଗ୍ରୀ ଅନୁଭୂତ ହୋଇଥିଲା। ସକାଳ 8 ଘଣ୍ଟାରୁ ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇ ପଡ଼ୁଥିବା ବେଳେ ଖଡ଼ିଆଳ ଅଞ୍ଚଳରେ ଶନିବାର ସନ୍ଧ୍ୟା 4 ଘଣ୍ଟାରେ କାଳବୈଶାଖୀ ପ୍ରଭାବରେ ଅଧଘଣ୍ଟା ଧରି ଝଡ଼ ତୋଫାନ ଓ ବର୍ଷା ହେବାରୁ ଜନସାଧାରଣଙ୍କୁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ଦେଖିବାକୁ ମିଳିଛି। ଫଳରେ ଖଡ଼ିଆଳ ସହ ଖଡ଼ିଆଳ ସହର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ସେହିପରି ଗ୍ରାମାଞ୍ଚଳର ପୁଟୁପଡ଼ା, ଗଡରାମୁଣ୍ଡା, ଚଣାବେଡ଼ା, ମିଶନ ରାସ୍ତା, କିର୍କିଟା ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ରହିଥିଲା। ଫଳରେ ଯାତାୟାତରେ କିଛି ସମୟ ଧରି ବାଧାପ୍ରାପ୍ତ ହୋଇଥିଲା। ଖଡ଼ିଆଳ ଅଗ୍ନିଶମ ବିଭାଗ ବିଭିନ୍ନ ସ୍ଥାନରେ ପହଞ୍ଚି ଭାଙ୍ଗିଥିବା ଗଛଗୁଡ଼ିକୁ ସଫା କରିବା ପରେ ରାସ୍ତା ସ୍ୱାଭାବିକ ହୋଇଛି। କାଳବୈଶାଖୀ ସହ ବର୍ଷା ହେବା ଯୋଗୁଁ ପ୍ରବଳ ଗରମରୁ ସାମାନ୍ୟ ଆଶ୍ୱସ୍ତି ଦେଖିବାକୁ ମିଳିଛି। କେତେକ ସ୍ଥାନରେ ଘରରେ ଗଛ ପଡ଼ି ଘର ଭାଙ୍ଗିଥିବା ନଜରକୁ ଆସିଛି।